ଦେଖିଲ ତୁଳସୀ,
ତୁଳସୀ,
ମୁଁ କିଛି ବି ଆଣିନି।
ଯେତେ ଦ୍ୱାର ଦ୍ୱାର ବୁଲିଲି ତୁଳସୀ।
ସେ ଭକ୍ତ ରାମ। କହନ୍ତି ମୋ ଯୋଗ୍ୟ ଦୁଃଖୀ। ତୁଷିଲା ମିତଳି ତୁଷିଲା ମିତଳି ଦେଖିଲେ ସଖୀରେ, ଆଜି ଶତଧିକେ ପୁରୁଷ ଜୀବନକୁ ମୋର ପିଲାମାନଙ୍କ ମୁଖରେ ଆହାର ମୁଠେ ଦେଇପାରିଲି ନାହିଁ।
କଣ କରିବୁ? ଯୋଉ ବାପା ହୋଇ
ମୁଁ ବାପା ହୋଇ ତାଙ୍କ ମୁଖରେ ଆହାର ଦେଇପାରିଲି ନାହିଁ। ଆଉ ତୋର ସ୍ୱାମୀ ହୋଇ ତୋର ଶରୀର ଲୁଚେଇବାକୁ ଭଲ କପଡ଼ା ଖଣ୍ଡେ ମୁଁ ଦେଇପାରିଲି ନାହିଁ।
ମୁଠାଏ।
ଦେଖ, ସତ ଧିକ୍ ଏ ଜୀବନକୁ, ସତ ଧିକ୍ ଏ ଜୀବନକୁ, ଆଉ କାହିଁକି ଆଉ ଏ ଜୀବନ ରଖିବି?
ବିପଦ। ହଁ, ନା ନା,
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ସେମିତି କରନି, ଆତ୍ମହତ୍ୟା ମହାପାପ।
ଆତ୍ମହତ୍ୟା ପାପ।
ପତି ଯାର ଧନ ରତ୍ନ ମାନ ଗୌରବ ଏବେ ତା ପକ୍ଷେ ସାର ଅଟଇ କୃତ୍ରିମ ବିଭବ। ତୁଳସୀ ଦେଖିଲା ସ୍ୱାମୀ, ଯାହାର ସ୍ୱାମୀ ଅଛି ତାର ସବୁ କିଛି ଅଛି, ଧନ ରତ୍ନ ମାନ ଗୌରବ ତା ପକ୍ଷରେ ଛାର।
ଯାହାର ସ୍ୱାମୀ
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀ କେ ଚରଣ ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବାଦ। ଆଉ ଏମିତିକା କଥା କେବେ ହେଲେ କହିବେନି।
ଏ ତୁଳସୀ,
ଆଜି ମିଳିନାହିଁ, କାଲି ମିଳିବ, କାହିଁକି ବଡ ଦୁଃଖ କରୁଛନ୍ତି?
ଏ ପିଲାମାନଙ୍କୁ ଜନ୍ମ ଦେଇ ତାଙ୍କ ପେଟକୁ ଗୋଟାଏ ଦାନା, ତାଙ୍କ ଶରୀରକୁ ଖଣ୍ଡେ କନା ମୁଁ ଯୋଗେଇ ପାରିଲିନି। ତୁଳସୀ, ଧିକ୍ ମୋର ପୁରୁଷ, ଧିକ୍ ମୋର ବାପା ପଣିଆ, ଧିକ୍ ମୋର
ଆଶ୍ଚର୍ଯ୍ୟର କଥା, ଏହି ସମୟରେ ଘଟୋତ୍କଚ ଡାକି ଡାକି ଚାଲିଛି, ଘଟୋତ୍କଚ କହୁଛି,
ଧନ ନବ,
କିଏ ଧନ ନବ? ଧନ କାହାର ଆବଶ୍ୟକ ମୋ ନିକଟକୁ ଆସନ୍ତୁ।
ଧନ।
କାହାର ଧନ ଦରକାର?
କାହାର ଶବ୍ଦ ଶୁଭୁଛି? ଧନ ନବ, ଧନ ନବ।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୁଁ ଆଣିଛି,
କିଏ ଡାକୁଛି?
କିଏ ଡାକୁଛି?
ଆଶ୍ଚର୍ଯ୍ୟ କଥା, କିଏ ଡାକୁଛି? ତୁଳସୀ,
ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ, ଡାକିଲେ, ମୁଁ କିଏ ତୁମେ?
କିଏ ଡାକୁଛ?
1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ଆଣିଛି, ଘୋଷଣା କରୁଛି, କାହାର ଧନ ଦରକାର?
ଏ ଆଗନ୍ତୁକ, ତମେ କିଏ? ଟିକେ ଆଡ଼େ ଆସିବ।
ସେ ଆକାଶରୁ କଳା ମେଘ ସେ ପଡ଼ିଲା କି ଛିଡ଼ି, ଶବ୍ଦ ଶୁଭେ, ସେ ଯେନେ ଘର ଘଡ଼ି ଏବେ, ଯେନେ ଘର ଘଡ଼ି ଏବେ, ଯେନେ। ଆକାଶରୁ ସତେ ଯେମିତି ଗୋଟେ କଳା ମେଘ ଛିଡ଼ି ପଡ଼ିଛି କି, ସେ ଘଟୋତ୍କଚର ଭୟଙ୍କର ରୂପ ଦେଖି ଇତସ୍ତତ ହୋଇଗଲେ ପିଲାମାନେ।
ଏ ଆରେ ବାପା, ତମେ ମାନେ ଡରନି, ଡରନି, ତମେ ଭୟ କରନି, ଭୟ କରନି।
ଶାନ୍ତି ଲାଗେ
ଇଏ ଆଗନ୍ତୁକ କିଏ ଆସିଛନ୍ତି, କହୁଛନ୍ତି ଧନ ନବ, ଧନ ନବ। ତମେ ଟିକେ ଆଉ ଟିକେ ଆଶ୍ୱସ୍ତି ଲାଭ କର, ଟିକେ ଶାନ୍ତିରେ ଠିଆ ହୁଅ।
ବାପା, ବାପା ତା ରୂପ ଦେଖିଲେଣି।
ଆଉ ସେ ଯାହା ହେଇଥାଉ, ଯେମିତି ରୂପ ହେଇଥାଉ ରେ, ସେ ତ ଧନ ନବ ଧନ। ମୁଁ ଟିକେ, ତମେ ଭୟ କରନି, ଥାଅ, ମୁଁ ତା ସହିତ କଥାବାର୍ତ୍ତା କରୁଛି।
ଆଜି ତୁଳସୀ ପିଲାମାନଙ୍କୁ କୋଳକୁ ଆହୁରି ଆଣିଛି। ବ୍ରାହ୍ମଣ ପଚାରୁଛନ୍ତି ତାକୁ,
ଏ ଆଗନ୍ତୁକ, ତମେ ଆସିଛ ଧନ ଦବା ପାଇଁ, କାହିଁକି ତମେ ଧନ ଦବ? ତମ ଧନ ଦବାର କାରଣ କଣ ଆଗନ୍ତୁକ?
ଧନ ବିନିମୟରେ ମୁଁ ଜଣେ ବ୍ରାହ୍ମଣର ମଧ୍ୟମ ସନ୍ତାନକୁ ନେବା ପାଇଁ ଆସିଛି।
ବ୍ରାହ୍ମଣ ମଧ୍ୟ ସନ୍ତାନ।
ହଁ, ଯାହାର ବ୍ରାହ୍ମଣ ଘର ହେଇଥିବ।
ହ୍ୟାଲୋ, ସୁଧି ସୁଦ ବୃନ୍ଦ ଲକ୍ଷ୍ୟ ଦେବେ। ଘଟୋତ୍କଚ କହିଲେ, ମୁଁ ଧନ ନେବି, ଆପଣ ଧନ ନେବେ, ଆପଣଙ୍କର ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
ତାହେଲେ ସତ୍ୟ କଲେ ମାଗିବି,
ମତେ ସତ୍ୟ କରିବାକୁ ପଡ଼ିବ।
ଯେତେ ଧନ କହିବ ଦେବି, ସତ୍ୟ କର।
ଯେତେବେଳେ ପିଲାମାନଙ୍କୁ ପେଟକୁ ଗଣ୍ଡାଏ ଦାନା ଦେଇପାରୁନି, ପିଲାମାନଙ୍କୁ ପିନ୍ଧିବା ପାଇଁ ଖଣ୍ଡେ କନା ଦେଇପାରୁନି, ସ୍ତ୍ରୀ ପାଇଁ ଖଣ୍ଡେ ଶାଢୀ କରି ଦେଇପାରୁନି, ଏତେ ଅଭାବ ଅନାଟନରେ ଥାଇ ସତ୍ୟ କରି ଧନ ଗଣ୍ଡାଏ ପାଏ,
ସତ୍ୟ କର, ତାପରେ ମୋ କଥା ମୁଁ କହିବି।
ତାହେଲେ ମୁଁ
ସତ୍ୟ ନ ଢାଳତେ ପୃଥ୍ୱୀ, ସତ୍ୟ ନ ତପତେ ରବି, ସତ୍ୟ ନ ବାୟୁ ବହନ୍ତି, ସର୍ବଂ ସତ୍ୟ ପ୍ରତିଷ୍ଠିତ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ କରି କହୁଛି।
ହେ ଆଗନ୍ତୁକ, ତୁମେ ଯାହା ମାଗିବ ମୁଁ ତାହା ଦେବି।
ହଁ,
ଆଜି ମତେ ଧନ ଦିଅ।
ସତ୍ୟ କଲେ ମୁଁ ଯାହା ମାଗିବି ତା ଦେବୀ ଧନ।
ହଁ, ଧନ ଦିଅ। ହଁ, ଦେବି ମୁଁ। ହଁ,
ସତ୍ୟ ଯେତେବେଳେ କରିଛ ଦେବୀ ଧନ, ଧନ ଦେବୀ ଯେ, ହେଲେ ତମେ ଯୋଉ ସତ୍ୟ କରିଛ, ମୁଁ କଣ ଦରକାର ମୁଁ ତମକୁ କହିନି। ଧନ ନବ?
ହେଲେ ମୋର ଧନ ଦରକାର।
ଠିକ ଅଛି,
ମୁଁ ତୁମର ମନୋବାଞ୍ଛା ପୂରଣ କରିବି, ତୁମ ସତ୍ୟ ରକ୍ଷା ମୁଁ କରିବି, ହେଲେ ମତେ ଧନ ଦିଅ।
ହେଲେ ଜାଣ ଏ ଧନ ବିନିମୟରେ ମୋର ଗୋଟିଏ ପୁଅ ଦରକାର।
ପୁଅ? ତୁଳସୀ, ମୋ ପୁଅ? ନା ନା ନା, ମୁଁ ପିଲାମାନଙ୍କୁ ଦେବି ନାହିଁ।
ହେଲେ ତମେ ଯଦି ତମ ପିଲାଙ୍କୁ ଗୋଟିଏ ପୁଅ ମୋର ଦରକାର, ଯଦି ଗୋଟିଏ ପୁଅ ନ ଦବ ତାହେଲେ ଧନ ବି ମୁଁ ତୁମକୁ ଦେବିନି। ତମେ ସତ୍ୟ କରିଛ ବ୍ରାହ୍ମଣ।
ବ୍ରାହ୍ମଣ ଚିନ୍ତାରେ ପଡିଗଲା, ପୁଅକୁ ଦେବି ଧନ, କଣ କରିବି ବୋଲି ମନସ୍ଥ କରିପାରିଲେନି। କାହାକୁ ଛାଡ଼ିବି, କାହାକୁ ରଖିବି? ଯଦି
ଦେଖ ବ୍ରାହ୍ମଣ ଗୋଷୀ, ତମେ ସତ୍ୟ କରିଛ, ସତ୍ୟ ସନ୍ଧ ତୁମେ। ଯଦି ତମେ କଥା ନ ରଖିପାର ତମେ ସତ୍ୟ ଭ୍ରଷ୍ଟ ହବ, ତମ ବ୍ରାହ୍ମଣ କୂଳରେ କଳଙ୍କ ଲାଗିବ, ତମେ ହେଇଯିବ ପତିତ, ନର୍କଗାମୀ ହବ, ସତ୍ୟ ଭ୍ରଷ୍ଟ ହେଇଛ ତମେ।
ମତେ ନେଇଯା, ମୋ ପିଲାମାନଙ୍କୁ ମୁଁ ଦେବିନି। ହେ ଆଗନ୍ତୁକ, ମତେ ନେଇଯା।
ତମକୁ ବା ନେଇ ମୁଁ କରିବି କଣ?
ତୁଳସୀ ଡାକିଲେ ନା ନା, ମୋ ସ୍ୱାମୀକୁ ଛାଡ଼ିଦେ। ଏ ତୁଳସୀ ଡାକିଲେ ମତେ, ହେ ଆଗନ୍ତୁକ ମତେ ନେଇଯା।
ତମକୁ ବି ନେଇ କରିବି କଣ? ତମେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମୁଁ ନେବିନି।
ତାହେଲେ
ମୋର ଗୋଟିଏ ପୁଅ ଦରକାର। ଆଉ ମନେ ରଖ କେମିତିକା ପୁଅ ମୋର ଦରକାର।
ଚିନ୍ତାରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ ବ୍ରାହ୍ମଣ, କରିବି କଣ?
ମଧ୍ୟମ
ବଡ ପୁଅ ଉଠି ପଡ଼ିଲା, ଦେଖିଲେ ବାପା, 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 ଆମର ତ ଅଭାବ ସଂସାର, ଆମେ ତ ଦରିଦ୍ର। ବାପା, ଗୋଟେ କଥା, ଯଦି ସେ ମାଗୁଛି ସନ୍ତାନଟି ଦେବା ପାଇଁ, ଆମେ ତ ତିନି ଭାଇ ହେଲେଣି ବାପା, ଆମେ ତିନି ଭାଇ ହେଲେଣି।
କଣ କହିଲୁ? ବଡ ପୁଅଙ୍କର କର୍ତ୍ତବ୍ୟ।
ମତେ, ମୁଁ ବଡ ପୁଅ, ମୋର କର୍ତ୍ତବ୍ୟ ପିତୃ ସତ୍ୟ ରକ୍ଷା କରିବା। ବାପା, ମତେ ଦିଅନ୍ତୁ।
ନାଇଁ ରେ ବାପା,
ବୃଦ୍ଧ ବୋଲେ ତୁମ ପିଣ୍ଡ ଦାତା, ବୃଦ୍ଧ ବୋଲେ
ବୋଲେ ମୋର ପିଣ୍ଡ
ଉଦ୍ଧାର କରି ପିତା ମାତା, ତୋତେ ଦେବି ନାହିଁ କନିଷ୍ଠକ ହୋଇ, ମୁଁ ହୋଇବି ଅସତ୍ୟ ଦାତା ହେ ପ୍ରିୟ, ମୁଁ ହୋଇବି ଅସତ୍ୟ। ବାପା, ମତେ ଦେଇ ଦିଅନ୍ତୁ।
ଆରେ ନାଇଁ ରେ, ତୁ ମୋର ବଡ ପୁଅ, ତୁ ମୋର ପିଣ୍ଡ ପାଣି ଦବୁ। ତୋ ହାତରେ ମୋର ଗତି ମୁକ୍ତିରେ ବାପା। ଯାହା ହଉ ଭାଇ ମୋର ଏତେବେଳେ ମୋ ଇଜ୍ଜତ ଟିକେ ବଞ୍ଚେଇ ଦେଲେ। ଯାହା ହଉ ନା କାହିଁକି, ବସି ବାସି ଥିଲି ଟିକେ, ଭାଇ ମୋର ଚାହୁଁଥିଲେ ଇଜ୍ଜତଟା ବଞ୍ଚେଇ ଦେଲେ। ଆଉ ଧନ୍ୟବାଦ। ଏ ମା ତାରିଣୀ ପୀଠରେ ପ୍ରଭୁ ସପ୍ତଶତୀ ବିଶ୍ୱ ଶାନ୍ତି ମହାଯଜ୍ଞର ଆନୁକୂଲ୍ୟରେ ପ୍ରଭୁ ଯଜ୍ଞ ପୁରୁଷ ଯଜ୍ଞେଶ୍ୱର ନାରାୟଣଙ୍କର ଆଶୀର୍ବାଦରେ ଆମେ ସମସ୍ତେ ବାୟୁଛାୟା ତଳେ ବସିଛେ। ସେଇ ତାଙ୍କରି ଆଶୀର୍ବାଦ, ମା ତାରିଣୀଙ୍କର ଆଶୀର୍ବାଦ ଏଇ ଭାଇଙ୍କର ମସ୍ତକରେ ଅମୃତ ଧାର ଗଙ୍ଗା ଗଙ୍ଗୋତ୍ରୀ ଧାର ପରି ଝରି ପଡୁ, ଭାଇଙ୍କର ଉନ୍ନତିରୁ ଉନ୍ନତି ହଉ। ବୋଲ ସର୍ବେ ପ୍ରେମାନନ୍ଦେ ଆନନ୍ଦ ଏକବାର।
ତାଙ୍କର ଉନ୍ନତି ହଉ, ଆମକୁ ସେମିତି ଦଉଥାନ୍ତୁ କଳାକାର ଭାଇମାନଙ୍କୁ।
ଏଇ ଦଉନଥାନ୍ତୁ
ବାପା, ମତେ ଦେଇଦିଅ।
ନାଇଁ ରେ ବାପା, ତୁ ମୋର ବଡ ପୁଅ, ଇଏ ପିଣ୍ଡ ପାଣି ଦବୁ ତୋର, ତୁ ମୋର ଗତି ମୁକ୍ତି ଦାତା, ତୋ ହାତରୁ ପାଣି ପାଇଲେ ମୁଁ ମୁକ୍ତି ପାଇରେ ବାପା, ତୁ ମୋର।
ଲୋକାନ୍ତର ସୁଖ ପୁଣ୍ୟ ତପୋଦାନ ସମୁଦ୍ଭବ ସନ୍ତାନ ହିତ ବଂଶାହି ପରତ୍ର ଶ୍ରବଣ। ତୁ ମୋର ପିତୃଦାତା, ତୋତେ ମୁଁ ଦେବି ନାହିଁ। ତୁ ଆ। ବଡ ପୁଅକୁ ବାପା ନେଇଗଲେ, ସାନ ପୁଅ ଡାକିଲା, ବାପା ବାପା ମତେ ଦିଅନ୍ତୁ।
ଆରେ ବଡ ପୁଅ ବାପାର, ସାନ ପୁଅ ମାର, ମାର କୋଳ ପୋଛାପୋଛି ପୁଅ ହଉଛି ତୁ ରେ ବାପା। ତୁ କେମିତି ମା ତତେ ଛାଡିଦବ? ବଡ ପୁଅ ବାପାର, ସାନ ପୁଅ ମାର, ଏ ବିଦା ବିଧିର ବିଧାନ ଆଉ ସମ୍ବିଧାନ।
ହେଲେ
ହେଲେ ତତେ ଛାଡି ପାରିବନି ରେ, ତତେ ଛାଡି ପାରିବନି।
ନାଇଁ ରେ କୁନା, ତୁ ସାନ ଭାଇଟା ଆମର, ତୁ ଗଲେ କଣ ଭଲ ହବ? ମୁଁ ଥାଉ ଥାଉ ତୁ ରହ, ବାପା ମା ରୁହନ୍ତୁ, ବଡ ଭାଇନା ରୁହନ୍ତୁ, ମୁଁ ମଧ୍ୟ ଯାଉଛି।
ଆଜ୍ଞା ମଝିଆ ପୁଅ ଠିଆ ହେଇଗଲା। ମୁଁ ତ ବାପାର ଗୋଟିଏ ପୁଅ, ମୋର କର୍ତ୍ତବ୍ୟ ଅଛି ପିତୃ ସତ୍ୟ ରକ୍ଷା କରିବା ପାଇଁ। ତେଣୁକରି ମଝିଆ ପୁଅ ଠିଆ ହେଇଗଲା, ଡାକିଲା, ବାପା ବାପା ମତେ ଦେଇଦିଅ।
କଣ ହେଲା
ସଜ୍ଜନ ମଣ୍ଡଳୀ, ଏଠି ସମସ୍ତେ ନୀରବ। ନା ମା କହିଲେନି ନାଇଁ ରେ ପୁଅ ତତେ ମୁଁ ଦେବିନି, ନା ବାପା କହିଲେନି ନାଇଁ ରେ ପୁଅ ତୁ ଯିବୁନୁ। ମଧ୍ୟମ ଚିନ୍ତା କଲା, ଇଏ ମଝିଆଟା କାହାର ନୁହେଁ, ନା ବାପାର ନା ମାର। ମୁଁ କାନ୍ଦିବି କାହିଁକି? କେତେ ଜଣଙ୍କ ଭାଗ୍ୟରେ ମିଳେ ପିତୃସତ୍ୟ ରକ୍ଷା କରିବା। ମୋ ବାପା ତ ହଉଛନ୍ତି ଦରିଦ୍ର, ଖାଇବାକୁ ମୁଠେ ଆମକୁ ଦେଇପାରୁନଥିଲେ। ଯଦି ଏତେ ଧନ ଦେଇ ମତେ ଦେଇ ଦିଅନ୍ତି ତାହେଲେ ସେମାନେ ତ ଖୁସିରେ ରହିବେ। ମୁଁ ଯିବି। ବାପା ମା, ମୁଁ ଆସୁଛି,
କଣ ହେଲା ରେ ପୁଅ?
ବାବା?
ମତେ ବିଦାୟ ଦିଅ।
ଯେତେ ପିଲା ମାର ହୁଏ ବାପାର ହୁଏ, କଣ ପିତା ଲାଗେ ତାକୁ?
ନାଇଁ ରେ
ଭାଇମାନେ ସମସ୍ତେ ଠିଆ।
ଅନାୟାସରେ ତୁ। ଆଚ୍ଛା ବ୍ରାହ୍ମଣ, ଆଚ୍ଛା ବାବା, ଏ ବାବା, ତମେ ଟଙ୍କା ନଦେଲ, ତମେ ଆମ ପୁଅକୁ ନବ, ଆମ ପୁଅକୁ ନେଇ ତମେ କରିବ କଣ? ମନ୍ଦିରରେ ପୂଜା କରିବ ନା କୋଉଠି କାହାକୁ ରୋଷେଇବାସ କରିଦବ, ନା ବାବୁ ତମର କିଛି ଗାଈ ଗୋରୁ ଅଛନ୍ତି ତାକୁ ରଖିବ, ନା ତମ ଘରେ ଖଟେଇବ, ନା ବର୍ଷିକିଆ ଚାକର କରି ରଖିବ? କଣ କରିବ ମୋ ପୁଅକୁ?
ତୁମ ପୁଅକୁ
କଣ କରିବ ମୋ ପୁଅକୁ?
ବଳି ଦେବି।
ଦରକାର ନାହିଁ ବରଧନ। ସତ୍ୟ ଭ୍ରଷ୍ଟ ମୁଁ ଯେ ହେଇପାରେ, ମୁଁ ସତ୍ୟ ରକ୍ଷା କରି ନଷ୍ଟ ହେଇଯାଉ ବରଂ, ମୁଁ ନର୍କଗାମୀ ହେଇପାରେ, ହେଲେ ମୋ ପୁଅକୁ ମୁଁ ଆଉ ଦେବିନି।
ମଝିଆ ଡାକିଲା, ବାପା ନା ବାପା, ଯଦି ମୋ ବିନିମୟରେ ମୋ ଭାଇମାନେ ଯଦି ଖୁସିରେ ରହିପାରିବେ, ମା ଖୁସିରେ ରହିପାରିବ, ତାହେଲେ ମତେ ଦେଇଦିଅ।
ନାଇଁ ରେ ବାବା।
ମୁଁ ଯାଉଛି ବାପା, ମୁଁ ଯାଉଛି।
ବାବା।
ଭାଇ, ବଡ ଭାଇ, ତୁମେ ତ ବାପାର ଆଦରର ପୁଅ ନା? ସାନ ଭାଇ ରେ କୁନା,
ନନା,
ମା ପାଖେ ପାଖେ ତୁ ଥିବୁ, କେବେ ହେଲେ ମା ମନରେ ଦୁଃଖ ଦେବୁନି।
କେବେ ହେଲେ ତମେ ଆମକୁ ଛାଡିକି ଯାଅ ନା ନନା।
ବଡ ଭାଇ, ମୁଁ ଯାଉଛି, କେବେ ହେଲେ ମୋ ମା ମୋ ବାପାଙ୍କ ମନରେ ଦୁଃଖ ଦେବନି। ସେ ତ ଆମ ଯୌବନ କରତା, ସେ ତ କରି ପିତା ମାତା। ମଳମୂତ୍ର ସହି ଭୂମି କରାଇ।
ଭାଇ, ସେ ପରା ମୋ ଜୀବନର କର୍ତ୍ତା। କେତେ ଦୁଃଖ କେତେ କଷ୍ଟ ସେ ସହିଛନ୍ତି, ତାଙ୍କ ମନରେ କେବେ ହେଲେ ଦୁଃଖ ଦେବନି। ମୁଁ ଗୋଟିଏ ଅଭାଗା ଜନ୍ମ ହୋଇଥିଲି, ମୋ ପିତା ମାତାଙ୍କର ମୁଁ ସେବା କରିପାରିଲି ନାହିଁ।
ଆହା, ନା।
ଆଜି ମୁଁ ଯାଉଛି, ମତେ ବିଦାୟ ଦିଅ, ମୁଁ ଯାଉଛି। ବାପା, ବାପା, ମୁଁ ଯାଉଛି ବାପା। ବାପାଙ୍କର ପାଦ ତଳ ଧୂଳି ମସ୍ତକରେ ବୋଳି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରତିମା ପୁଣ୍ୟ ପିୟନ୍ତି ସର୍ବତ।
ଏମିତି ସର୍ବଦେବତା।
ପ୍ରଣାମ ଧୃଢ଼ ଆଜି ଚାଲି ଆସିଛି, ମା ପାଖକୁ ଆସିଛି। ଦେଖିଲେ ମା,
ଧନରେ,
ମା,
ଅରେ ଧନ,
ମୁଁ ଯାଉଛି ଲୋ ମା।
ନାଇଁ ରେ ଧନ, ତୁ ଛାଡିକିରି ଯା ନା।
ମା, ମୁଁ ତୋର ଆଦରର ସାନ ପୁଅ ନୁହେଁ, ତୋ ମନୋକାମନା ମୁଁ ପୂର୍ଣ୍ଣ କରିପାରିବି ନାହିଁ। ମୁଁ ଯାଉଛି ମା, ତୁ ମତେ ବିଦାୟ ଦେ। ମାର ପାଦ ଦେଶରେ ବସି ଯାଇଛି ଆଜି ମୋ ଝିଅକୁ। ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। କୁମର ଯାତନା। ମତେ ଛାଡ଼ି ତ ଯାନା,
ନାଇଁ ମା,
ମୁଁ ବଞ୍ଚି ପାରିବିନି ତୋ ବିନିମୟରେ।
ନାଇଁ ମା, ଯଦି ମୋ ବିନିମୟରେ ମୋ ପରିବାର ଭଲରେ ରହିବ, ସୁଖରେ ରହିବ, ସମୃଦ୍ଧିରେ ରହିବ, ଯଦି ମୋ ଜୀବନ ଯାଇ ଗୋଟିଏ ପୁଣ୍ୟ କାମରେ ଲାଗିବ, ମୁଁ ଯଦି ଗୋଟିଏ ପୁଣ୍ୟ କାମରେ ଲାଗି ପାଇଲି ମା, ସେ ଗର୍ବ ନୁହଁ, ତୁମର ଏଇ ପୁତ୍ରକୁ ଜନ୍ମ କରିଥିବାର ଗୋଟିଏ ଅଭିମାନ ମା। ଖୁସିରେ ଖୁସିରେ ମା, ହସି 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 ମତେ ବିଦାୟ ଦେ ମା।
ନାଇଁ ନାଇଁ, ତତେ ମୁଁ ବିଦାୟ ଦେଇପାରିବିନି।
ନାଇଁ ମା, ବାପା ସତ୍ୟ କରିଛନ୍ତି
ମାର ମମତା,
ମା।
ଏ ମାର ଆଦର, ମାର ମମତା, ମାର ମଧୁର କଥାଟି ସୁନ୍ଦର। ଯାହାର ମା ଅଛି ସିଏ ଜାଣିଛି ସେ ପୁଅ ଜଗତରେ ଜିତି କରି ଆସିଛି। ତୁ ପରା ମୋ ମା।
ଯାହାର ଦୁନିଆରେ ମା ନାହିଁ
ମା,
ନାଇଁ ରେ ବାପା,
ମତେ ବିଦାୟ ଦେ, ମୁଁ ଯାଉଛି।
କେମିତି ତୋତେ ବିଦାୟ ଦେବି? ତୁ ତ ମୁଁ ତୋତେ ଅନ୍ଧ ଭଳି ଜନ୍ମ ଦେଇଛି।
ବଡ ଭାଇ, ସାନ ଭାଇ, କୁନାରେ, ମୁଁ ଯାଉଛି, ମୋ ସମୟ ଆସି ହୋଇଗଲା,
ନାଇଁ, ତମେ ଆମକୁ ଛାଡିକି ଯାଅ ନା।
ମୁଁ ଯାଉଛି, ମତେ ବିଦାୟ ଦେ।
ନାଇଁ ନାଇଁ, ତମେ ଆମକୁ ଛାଡିକି ଯାଅ।
ଆଜ୍ଞା ଚାଲିଲେ।
ଇଏ ସରିଲା, ସରିଲା ମୋର ଇଏ ଜୀବନର ଖେଳରେ ସନ୍ନିକଟ ହେଲା ମୋର ଅନ୍ତିମ ଭାଇ ଯାଉଛି,
କେମିତି କହୁଛ ଏ କଥା?
ମତେ ମାୟା ବନ୍ଧନରେ ଆଉ ପକାବନି। ବାପା ବୋଉ, ତୁମ ଦୁଇ ଜଣକୁ ଲାଗିଲେ ମୁଁ ଯାଉଛି, ମତେ ଏବେ ବିଦାୟ ଦିଅ, ମୁଁ ଯାଉଛି।
ଆରେ ଧନ,
ଆଗନ୍ତୁକ, ଆଗନ୍ତୁକ, ମତେ ନେଇ ଚାଲେ, ନେଇ ଚାଲେ ମତେ।
ଆସ ଆସ ଆସ। ଏ ତମେ ଟଙ୍କା ନେଇଛ, ତମେ ଟଙ୍କା ନେଇଛ, ଭଲରେ ରୁହ। ତମ ବାପା ସତ୍ୟ କରିଛନ୍ତି, ଟଙ୍କା ବିନିମୟରେ ମୁଁ ତମ ଭାଇକି ନେଇଯାଉଛି।
ମୁଁ ଯାଉଛି, ମୁଁ ଯାଉଛି,
ଛାଡ଼ ଛାଡ଼ ଛାଡ଼, କହୁଛି ଛାଡ଼।
ଯାଉଛି ଭାଇ, ମୁଁ ଯାଉଛି, ମତେ ଛାଡ଼ିଦିଅ ଭାଇ,
ତମେ ଆଉ ଏତେ ଆଉ ଲୀଳା ଲଗାଉନି। ତମେ ଏତେ ଆଉ ଏମିତି ତମ ଭିତରେ ଆଉ ବୈକୁଲ୍ୟ ହୁଅନି। ମୁଁ ମୋ କାମ ମୁଁ ନେଇ ଯାଉଛି।
ମୁଁ ଯାଉଛି ଭାଇ।
ଆସ ଆସ, ଛାଡ଼ିଦିଅ।
ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଆସର କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ହସତ ଜୀବନେ ଦେଖି ନାଇଁ କେବେ, ଲୁହରେ ବିତୁଛି ଦିନ। ମାୟା ଏମିତି ହେଲାରେ କେମିତି କରିବାକୁ ନିମାନ, ତୋର ବଡ଼ ପାଇକି କାଳିଆ, ତୋର ବଡ଼ ପାଇକି କାଳିଆ, ନୀଳ ଚକା କୁହ ପ୍ରଭୁ ଘୋଷାଡ଼ି ଘୋଷାଡ଼ି ଆଗନ୍ତୁକ ନେଇ ଚାଲିଛି।
ଆସ ଆସ ଆସ,
ଆଗନ୍ତୁକ, ମୁଁ ଯାଉଛି, ଯାଉଛି।
ବିଳମ୍ବ ହଉଛି।
ହେ ମୋର ସଜନା ମଣ୍ଡଳୀ ଘେନା କରିବେ।
ମା ମୋର ସାଙ୍ଗେ ଅପେକ୍ଷା କରିଛି, ମଧ୍ୟମ ପୁତ୍ରକୁ ନେଇକି ଗଲେ ତାର ମନସ୍କାମନା ପୂର୍ଣ୍ଣ ହବ। ମା କାଳୀଙ୍କ ପାଖରେ ବଳି ପଡିବ। ହେ ମା ଚାଳେ କେତେ ଚାହିଁ ବସିଛି, କେତେ ଆଶା କରି ବସିଛି। ତୁ ଆଇଲୁ ଆଗେ, ଆ ଜଲ୍ଦି ଆ।
ଆଗନ୍ତୁକ, ଆଗନ୍ତୁକ, ମତେ ଭୀଷଣ ଶୋଷ।
ଏ ଘରୁ ପିଇକିରି ଆଇଲୁ ନା?
ଆଗନ୍ତୁକ,
ଆରେ ଘରୁ ପିଇକିରି ଆଇଲୁ ନା?
ତୃଷାରେ ତଣ୍ଟି ଶୁଖି ଯାଉଛି।
ତୋର ଶୁଖିଲେ କେତେ ଗଲେ କେତେ, ଆ ତୁ ନେଇକି ଯିବି।
ଆଗନ୍ତୁକ, ଟୋପେ ପାଣି ଦେ, ଟୋପେ ପାଣି ଦେ, ତୃଷାରେ ତଣ୍ଟି ଶୁଖିଗଲାଣି। ଦେ, ଦେ, ଟୋପେ ପାଣି ଦେ।
ତୁ ଚାଲାକି କରୁଛୁ, ତୁ ମୋ ପାଖରେ ଚାଲାକି କରୁଛୁ। ତତେ ଶୋଷ ହଉନି କହୁଛୁ, ମତେ ଶୋଷ ହଉଛି। ତୁ ସତେ କହୁଛୁ ଶୋଷ ହଉଛି?
ନାଇଁ, ହଁ, ମୁଁ ଯଦି ମରିଯାଏ, ହେ ଆଗନ୍ତୁକ, ତୁ କାହାକୁ ନେଇ ବଳି ଦବୁ? ଟୋପେ ପାଣି ଦେ,
ଆରେ ଏଠି ପାଣି ଆସିବ କୋଉଠୁ ବି? ଏ ଘଞ୍ଚ ଅରଣ୍ୟ ମଧ୍ୟରେ ପାଣିର ସନ୍ଧାନ ତ ମୁଁ ଜାଣିନି, କୋଉଠି ମିଳିବ ପାଣି? ମୁଁ ପାଇବି କୋଉଠୁ?
ଟୋପେ ପାଣି ଦେ, ଶୁଖିଗଲା ମୋ ତଣ୍ଟି, ଟୋପେ ପାଣି ଦେ, ଦେ ଟୋପେ ପାଣି,
ଆଚ୍ଛା, ତୁ ଗୋଟେ କାମ କର, ପିଲାଟା ପାଣି ଫାଣି ହେଲା, ଯଦି ମରିଯାଏ ମୋ ମା କହିଥିବା କଥା ଆଉ ରକ୍ଷା ହେଇପାରିବନି କି ଆଉ ବଳି ବି ହେଇପାରିବନି।
ଦେ ଟୋପେ ପାଣି, ଦେ ଟୋପେ ପାଣି।
ଶୁଣ, ତୁ ଗୋଟେ କାମ କରେ, ପାଣି ତ ଏଠି କୋଉଠି ନାହିଁ।
ହଁ ହଁ,
ତୁ
ମୁଁ ତାକୁ ଦେଖେ କୋଉଠି ପାଣି ଝରଣା।
ରହ ରହ, ଗୋଟେ କାମ କର, ରହ, ମୁଁ ପାଣି ଦେବି ତତେ, ପାଣି ଦେବି।
ଟୋପେ ପାଣି ଦେ, ଟୋପେ ପାଣି ଦେ। ହଁ,
ମୁଁ ପାଣି ପାଇଯିବି ହେଲା, ତୋ ପାଇଁ ନେଇକିରି ଆସିବି। ହେଲେ ତୋ ଉପରେ ମୋର ସନ୍ଦେହ ହଉଛି।
କାହିଁକି?
ଆରେ ତୁ ଆସିଛୁ, ମୁଁ ତତେ ଆଣିଛି ବଳି ଦବାକୁ, ତୁ ଜାଣିଛୁ ହଣା ହବୁ। ମୁଁ ଯଦି ତତେ ଛାଡି ପାଣି ପାଇଁ ଯାଏ, କୁଆଡେ ଲୁଚି ପଳେଇବୁ?
ମୁଁ କୁଆଡେ ଯିବିନି,
ମତେ ବିଶ୍ୱାସ ହଉନି। ତୁ ଗୋଟେ କାମ କର, ଏ ଗଛକୁ
ମତେ ଯୋଉଠି ବାନ୍ଧୁଛ ବାନ୍ଧ, ହେଲେ
ଏଇ ଗଛରେ ତତେ ବାନ୍ଧି ଦେଇ ଯାଉଛି, ବୁଝିଲୁ?
ହଁ,
ଆକୁ ତତେ ବାନ୍ଧି ଦେଇଯିବି, ପାଣି ଆଣିଲା ପର୍ଯ୍ୟନ୍ତ ଏଇଠି ବନ୍ଧା ହେଇ ଥବୁ। ମୁଁ ଆଣି ତତେ ପାଣି ଦେବି, ତୁ ପିଇବୁ, ତୋ ଶୋଷ ମେଣ୍ଟିବ, ପୁଣି ମୋ ସାଙ୍ଗରେ ଯିବୁ।
ପାଣି ଦେ। ହଁ, ମୁଁ ଯିବି, ମତେ ପାଣି ଦେ,
ଏଇଟା ଟେଣ୍ଟ ଖୁଣ୍ଟ, ଏଟା ୟାକୁ କଣ ତମର ବଳ ଅଛି, ପାରିପାରିବ?
ମତେ ଟିକେ ପାଣି ଦେ।
ର ବନ୍ଧା ଆଗେ ତତେ ବାନ୍ଧି ପକେଇନି, ତାପରେ ମୁଁ ପାଣି ଆଣିକି ଦେବି। ଏ ଝିଅ, ଜଗି ତାକୁ ବସିଥିବୁ, ଜାଣିଲୁ? ପାଣି ଆଣିଲା ପର୍ଯ୍ୟନ୍ତ ଯଦି ପଳେଇ ଯାଏ, ସେ ପଳେଇଗଲା କିଛି ନାହିଁ, ଏଇ ଉନିଟାକୁ ରଖିଥବୁ, ଇଏ ହଜିଗଲେ ଭାରି କଷ୍ଟ।
ଏଣିକି ଆଉ ଚାରିପଦ କଥା, ଆଉ ଚାରିପଦ କଥା ଶୁଣିଲେ ଲାଗିବ ବ୍ୟଥା। ଶବର ରାଜକୁମାରୀ କୁନ୍ତଳା ଯେ ସୁକୁମାରୀ, ଶକ୍ତି ଗ୍ରହଣ ମଧ୍ୟରେ ଚାଲୁଅଛି ସେ ଧୀରେ, ପ୍ରବେଶ ହୋଇଲା ଯାଇ ନିଘାତ ବନରେ ସେଇ। ହଉ ଯା, ଯା, ହଉ ଯା, ଦେହ ଭଲ ନାହିଁ, ଯା, କାଲି ଆସ।
ପିଲାଟା ଖାଇକି ଯାଇଥିଲି, କେମିତି ହେଇଯିବ? କାଲି ଆସିବେ କି ବସିବା ଟିକେ।
ହଉ।
କାଲି ଆସିବ, ମାଉସୀ ଆଣିବ ସାଙ୍ଗରେ।
ପ୍ରଭୁ ଜଗନ୍ନାଥ।
ସଜନା ମଣ୍ଡଳୀ ମୋର ଘୃଣା କରିବେ। ଘଟୋତ୍କଚ ବ୍ରାହ୍ମଣ ସନ୍ତାନ ଗଛରେ ବାନ୍ଧିଦେଲା। ଏଣିକି ଶବର ରାଜକୁମାରୀ କୁନ୍ତଳା ସହଚରୀ ମାନଙ୍କ ସହିତ ସେଇ ବାଟରେ ଜଙ୍ଗଲ ମଧ୍ୟକୁ ଯାଉଛି, ଝରଣାରୁ ପାଣି ଆଣିବ, ସହଚରୀ ମାନଙ୍କ ସହିତ ଗୀତ ଗାଇ ଗାଇ ଚାଲିଛି। ଆଲୋ ସଖୀ,
ଏ ସଖୀର ଚେର ନାଗିଗଲା।
ଆ ଯିବା,
ସେଇ
ସାକ୍ଷୀ।
ସବୁ ଜିନିଷ ହବ ତା ଦେହରେ ଅଧିକା ଟିକେ ହେଇଯାଉଛି, ଯେତିକି ହବା କଥା ଅଧିକା ଟିକେ ହେଇଯାଉଛି। ଭଲ।
ଆ ସଖୀ, ଆ ଯିବା,
ଚାଲ ଚାଲ।
ଝରଣାରୁ ପାଣି ଆଣିବା ଆନନ୍ଦ ମନରେ। ଚାଲୁନ ଯିବା।
ଗାଇବା।
ତୋ କଳସୀ କୁଆଡେ ଗଲା?
ଯାଉନୁ ଗୋଟିଏ।
କଳସୀ ରଖିଦେଇଛି।
ସଖୀ, ଆ ତୁ ପଦେ ଗାଇ, ତୁ ପଦେ ଗା।
ମୁଁ ଗାଇ କଣ ହେଲା?
ସଖୀ। ହଉଛି ନାଇଁ ଯାଇକି ମୋର ମତେ ଭଲ ପାଅନା, ନା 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 ନା, ମତେ ଭଲ ପାଅନା, ମତେ ଭଲ ପାଅ ନା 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 ନା।
କାହିଁକି ଭଲ ପାଇବେ?
ଜିନିଷ ଦେଖୁନୁ ଜିନିଷ। ମତେ ଭଲ ପାଅ ନା,
ଚାହା ଟିକେ ଦେ।
ସତେ କୁହ ନା, ଆଗ କୁହ ନା, କହି ଯାତନା ଦିଅ ନା,
ମତେ ଭଲ ପାଅନା, ମତେ ଭଲ ପାଅନା, ମତେ ଭଲ ପାଅନା, ଆଉ କୁହ ପାଅନା, ମତେ ଭଲ ପାଅନା, ଆଉ କୁହନା କହିଦିଅ ନା, ଆଉ କୁହନା କହିଦିଅ ନା, କହି ଯାତନା ଦିଅ, ମତେ ଭଲ ପାଅନା, ମତେ ଭଲ ପାଅନା, ମତେ ଭଲ। ମଧୁ ମୌସୁମୀ ବେଦନା ଦିଏ ଗୋ ତୁମ ପାଖକୁ କରି ଦୂର, ମଧୁ ମୌସୁମୀ ବେଦନା ଦିଏ ଗୋ ତୁମ ପାଖକୁ କରି ଦୂର। ତୁମ ଦେହ ଭାରି ଭଲ ଲାଗେ, ତୁମ ଦେହ ଭାରି ଭଲ ଲାଗେ, ଆକାଶେ ଉଡ଼ିବା ତାର। ଥାଉ ଥାଉ କୁହ ନା ଗୋ ଆଉ, ଥାଉ ଥାଉ କୁହ ନା ଗୋ ଆଉ, କହି ଯାତନା ଦିଅ ନା, ମତେ ଭଲ ପାଅନା, ମତେ ଭଲ ପାଅନା, ମତେ ଭଲ ପାଅନା, ଆଉ କୁହନା କହିଦିଅ ନା, ଆଉ କୁହନା କହିଦିଅ ନା, କହି ଯାତନା ଦିଅ ନା, ମତେ ଭଲ ପାଅନା, ମତେ ଭଲ ପାଅନା, ମତେ ଭଲ ପାଅନା।
ପାଣି।
ମୋ ମାଲ।
କୋମାଲ କୋମାଲ।
ମାଲ କାହିଁ?
ଏଇଟା କଣ?
ମୁଁ ନେଡିସ୍ ମାଲ।
ଲେଡିସ୍।
ମୋ ସାଙ୍ଗରେ ଯେ ନାଚୁଥିଲା କଣ ହେଲା?
ଏଇ ତୁମ ପାଖରେ ବସନ୍ତି।
ମୁଁ ଧଇଲା ବେଳକୁ ତୁ ଗଳି କୁଆଡ଼େ ପଳେଇଗଲୁ। ତୋ ନାଁ ନେଉଳି, ତୁ ଇଆଡ଼େ ସିଆଡ଼େ ଯାଉଛୁ ଗଳି। ଆଉ ତାଠି ଆଣୁନୁ ଭାଇ, ମୋ ଦେହ କଣ ହେଇଗଲାଣି।
ହଁ, ଏଇଟା କଣ?
ଏଇଟା ରିବନ ଫିତା, ତମେ ଜାଣିପାରୁନ? ନେଡିସ୍, ମୁଁ ନେଡିସ୍। ଏ ଜାମେ।
ଆଜ୍ଞା।
ଜେମେ।
ଜେମା ନୁହେଁ, ଜେମା ଦେଇ।
ହଁ, ଜେମା ଦେଇ।
ଓ।
ନୃତ୍ୟ ଗୀତ ଆମେ କରିସାରିଲୁଣି, ଏବେ ଯିବା।
ଯିବା।
ଚାଲ।
ଚାଲ।
ଆସ।
ପାଣି, ପାଣି, କିଏ କୋଉଠି ଅଛ? ଟୋପେ ପାଣି ଦିଅ, ତୃଷାରେ ମୋ ତଣ୍ଟି ଶୁଖି ଯାଉଛି।
ଅନୁଷ୍ଠାନ ତରଫରୁ ଆମ ମାନଙ୍କ ନିକଟରେ, ଆମ ପାଖରେ ଏ ସ୍ଥାନୀୟ ଲୋକ ପଲ୍ଲୀ ଭାଇ,